ଲଣ୍ଡିତ ମସ୍ତକ, ଦେହରେ ଦୁଇଟି ଗେରୁଆ ବସ୍ତ୍ର, ମଥାରେ ତିଳକ, ଶ୍ୱେତବର୍ଣ୍ଣର ଶରୀରରୁ କେବଳ ଜ୍ୟୋତିବାହୁ ପ୍ରକଟ। ମୁଖମଣ୍ଡଳ ଶାନ୍ତ, ଗମ୍ଭୀର, ଭୁବନ ମୋହନ ସ୍ମିତହାସ୍ୟ। ଏଭଳି ତେଜଦୀପ୍ତ ପୁରୁଷ କଣ କେବେ ନାରୀ ଗର୍ଭରୁ ଜନ୍ମ ନେଇପାରେ? ନା କଣ ସେ ଶୂନ୍ୟରୁ ସୃଷ୍ଟି? ଯଦି ନୁହେଁ, ତେବେ ତାଙ୍କୁ ଦେଖିଲା ପରଠୁ ମୋ ମାତୃତ୍ୱର ବାତ୍ସଲ୍ୟ ମମତା ଏତେ ଉତ୍ପୀଡ଼ିତ କାହିଁକି?
ଟିକେ ଦେଖିଦେ ସେଇ ସ୍କ୍ରିନଟା କ୍ଲିୟର ଦେଖାଯାଉଛି ମୁହଁଟା ତ।
ଥରେ ଫେରିଆ। ଆଖି ବୁଜିବା ଆଗରୁ ଥରୁଟାଏ ତତେ ଦେଖିବି। ତୋ ଡାକ ଶୁଣିବାକୁ ଏ ମନ କେତେ ବିକଳ, ତୁ କଣ ଜାଣିପାରୁନୁ ରେ ଧନ? ତୁ କଣ ଆଉ ଫେରିବୁନୁ ରେ ଧନ? ଆ, ଥରେ ଫେରିଆ।
ଏ ଧନକେ କଟ କଟ ଯାଉଛେ ଗଡ଼ିରେ ଶଗଡ଼ ଗାଡ଼ି। ଧନ ନାଇଁ ଯା ନାଇଁ ଯା ମତେ।
ମା, ପାଣି ଗରମ କରିକି ରେଡି କରିକି ରଖିଥିଲା, ଆଉ ତୁମେ ପୂଜାପୂଜି ସାର, ତାପରେ କହିଲି କଣ ଚା ବନେଇବି।
Good morning, Govind କାକା।
ମା।
ମୋ ବେଟି ଆଜି ନେଲନି ଯେ? ସକାଳୁ ବେଡ୍ ଟି ନ ହେଲେ ସବୁ କାମ ଅଟକି ରହିଯାଏ। ଆଚ୍ଛା, ଡ୍ୟାଡ୍କୁ ବେଡ୍ ଟି ଦେଇଛ ନା ନାଇଁ?
ଦେଇଛି ମା।
ଦେଇଛ ଟି?
ହଁ।
ମତେ କେମିତି ଭୁଲିଗଲ? ଆଜି ଡ୍ୟାଡ୍କୁ କହିଲେ ଦବ ହେଇଛି।
ଏଠି ମା, ମୁଁ ଟିକେ ମନା କରୁଛି, ତମେ କହିଲ ତମେ ମତେ ମତେ।
ଓହୋ, ତାହେଲେ ଏସବୁ ମମି ଅର୍ଡରରେ ମୋ ବେଡ୍ ଟି।
ହଁ।
ମମି, ମମି, ତମେ କଣ ବୁଝିପାରୁନ? ସକାଳୁ ଯଦି ଗରମ ପାଣି ଟୋପାଏ ପେଟରେ ନ ପଡ଼ିଲେ ପେଟ ସଫା ହୁଏନି ବୋଲି। ତା ଛଡ଼ା ଡ୍ୟାଡ୍ କୁହନ୍ତି ଏଇଟା ଏରିଷ୍ଟୋକ୍ରାସି।
ତୋ ବାପା ତା ମୁଣ୍ଡଟାକୁ ଖରାପ କରିଦେଲେ। କହିଲ, ଝିଅଟେ ଏତେ ଦୂର ଉଠି ନିତ୍ୟକର୍ମ ସାରି ପୂଜା କରନ୍ତୁନି, ଖାଲି ଶାଶୁଘରକୁ ଗଲେ କରନ୍ତିନି। ୟାକୁ ତା ମା କିଛି ଶିଖେଇନି। ଦେଖୁନ ଦେଖୁନ, ତା ଭାଇକୁ ସକାଳୁ ଉଠି ନିତ୍ୟକର୍ମ ସାରି କେମିତି ବ୍ୟାୟାମ କରୁଛି।
ଗୋବିନ୍ଦ କାକା, ତମେ ମତେ ଟି ଦବ ନା ନାହିଁ? ନହେଲେ ମୁଁ ଯାଉଛି ଆଜି ଡ୍ୟାଡ୍କୁ କମ୍ପ୍ଲେନ୍ କରିବି।
ରୂପା, ତୁ କଣ ଗୋବିନ୍ଦ କାକାକୁ ଧମକଉଛୁ? ଆଁ, ଦେଖିବୁ ଅବିକା।
ମୋ କାନ ଛାଡ଼ ବେ, କାଟୁଛି। ମମି, ଦେଖିଲୁ, ସକାଳୁ ଗୋବିନ୍ଦ କାକା ଟି ଦଉନାହାନ୍ତି, ଆଜି କାନ କାଟିଦେଲାନି। ଛାଡ଼।
କି ସକାଳୁ ଚା ପିଇ ପେଟେ ପାଣି ପି, ପେଟ ପୁରାପୁରି ସଫା ହେଇଯିବ। ମତେ ଦେଖିଲୁ, ମୁଁ ତ ଚା ପିଉନି, କାଇଁ ମୋର କିଛି ଅସୁବିଧା ହଉନି।
ସେଇ କଥା ତ ବୁଝା ସାର୍। ଆମ ଓଡ଼ିଆ ଘରର ଚାଲି ଚଳନ ସଂସ୍କୃତି ତାର ଜାଣିବା ନିହାତି ଆବଶ୍ୟକ। ଆମ ପାଇଁ କିଛି ନ କରୁ, ତ ନିଜ ପାଇଁ ତ କରୁ।
ଗୋବିନ୍ଦ କାକା, କହିଲ ଓଡ଼ିଆ ଘର ଚାଲିଚଳନ ସଂସ୍କାର କଣ ତୁ ଶିଖିନି?
ଶିଖିଛ ମା।
ଯଦି ସଂସ୍କାରରେ ବସ, ଟିକେ ମଡର୍ନ ହେଇଗଲେ ତ ଅସୁବିଧାଟା କଣ?
କିଛି ନାହିଁ, ମୁଁ କରିବି।
ମୁଁ ମୋ ରୁମକୁ ଯାଉଛି, ତମେ ସେଠି ନେଇ ଆସ।
ଆରେ ମା, କହୁନି କି ଆଉ ରୂପା ମାକୁ କିଛି କୁହନି, ସେ ପିଲା ଲୋକ ଦିନ ଥିବାରେ ପରବର୍ତ୍ତୀ ପାଇନି। ମୁଁ ତମକୁ ଚା କରିକି ନେଇକି ଦେବି।
ମମି, ମମି, ମୁଁ ରେଡି ହଉଛି, ଜଲ୍ଦି ଜଳଖିଆ ଦବ, ମତେ ଭୋକ କଲାଣି।
ଗୋବିନ୍ଦ, ଆସ ରୋଷେଇ ଘରକୁ।
ମା।
ଏଇଖିଣା ସଫେଇ କରିବା କଥା ଆଜି। ବାପ ଝିଅଙ୍କର ଆମେରିକାନ କଳା କଥା, ପୁଅର ଦେଶୀ।
ହଁ।
Govinda, Gobinda, useless, good for nothing fellow. Gobinda.
ଆଜ୍ଞା ବାବୁ।
Babu, what ବାବୁ? ତତେ କଣ କେତେଥର କହିଛି ମତେ ସାର୍ ବୋଲି ଡାକିବାକୁ?
ହଁ ବାବୁ।
ଏତେ ନିହାତି ବୋକା।
ନାଇଁ ନାଇଁ ସାର୍, ମତେ ଡାକୁଥିଲେ କି?
ମୋ ସୁ କୋଉଠି ଅଛି? ତାକୁ ତା ଜାଗାରେ ରଖିବାକୁ କହିଥିଲି। କାଇଁ? ସବୁଗୁଡ଼ାକ ୟୁଜଲେସ୍।
ମା କହିଲେ ତାର ବାହାରେ ରଖିବା ଲାଗି, ଘରେ ଠାକୁର ଅଛନ୍ତି ତ, ଆଉ ହେଇଥିଲାଗି।
You fool! That is an imported shoe. କହିଲା କଣ ବାହାରେ ରଖିଦେବି। ଯଦି ବାହାରେ କୁକୁର ନେଇଯାଇଥାନ୍ତା? ସେ ଇମ୍ପୋର୍ଟେଡ ଜିନିଷ କଣ ଆମ ଇଣ୍ଡିଆରେ ମିଳିବ କି?
ଗୋବିନ୍ଦ,
ମୁଁ ଯାଉଛି ମା।
ୟୁଜଲେସ୍। ଏଇ ହାତରେ କେତେ ପିଲାଙ୍କୁ ମଣିଷ କରିଥିଲେ, ଅଥଚ ଏମାନେ ପରକଣାରେ ମତେ ଶିଖଉଛନ୍ତି। Useless. Sabita, Sabita, Where is my breakfast? I'm already too late.
ନଉଛି ନଉଛି, ତମେ ଫଳରସ ପିଉଥାଅ।
ଫଳ ରସ, you mean fruit juice? କାଇଁ, କୋଉଠି? Nonsense.
କି ସମୁଦ୍ର ସରବତ ସେଇଠି ରଖ। ଗଲୁ, ଲୋକ ଡାକି ଆଣିବୁ, କହିବୁ ବାପା ବାହାରିଲେଣି।
କଣ ମାନେ କଣ ଚାଲିଛି ଏ ଘରେ?
ଗଲା, ଏମିତି କାହିଁ କହୁଛ? ସକାଳୁ ଉଠି ପୂଜା କରୁ କରୁ ଟିକେ ଡେରି ହେଇଗଲା।
ସବିତା, ସେଇଥିପାଇଁ ତ ଯାଇ ବସିଛି, ମୋ ସମୟ କିଛି ଶିଖ। Try to understand the value of time. କିନ୍ତୁ ତମର ନୋ ପ୍ଲାନିଂ, ନଥିଙ୍ଗ। ବୁଝିଲ ସବିତା, ଏ ଘର ଚଳେଇବାଟା ବି ହଉଛି ଗୋଟେ ଆର୍ଟ। ତମ ଦ୍ୱାରା ଏସବୁ କିଛି ହବ।
Good morning, Dad. I think I'm just in time.
ଆରେ, very good morning, my sweetheart. Come, come, let's have breakfast together. Yeah, by the way, where is your gym bro?
କିଏ, ଭାଇ?
Hmm.
As usual.
Everything okay in your college?
ବୁଝିଲେ ମୋର ମନ ଅଛି, ଆପଣଙ୍କର ଇଂରାଜୀ ଭାଷାରେ ବକ୍ତୃତା ପୁରା ନିଃସନ୍ଦେହ, ତାପରେ ଘରେ ଆଉ ଭାଉଜଙ୍କ ସାମ୍ନାରେ।
ଆରେ ତୁ କହିଲୁ କଲେଜ, ତୁ କଲେଜରେ କୋଉ ଭାଷାରେ ପଢଉଛୁ? ଇଂଲିଶରେ ତ? ଆରେ ଇଂଲିଶ ହଉଛି ଗୋଟେ ଡିପ୍ ଗୋଇଂ ଲାଙ୍ଗୁଏଜ। ଏଇ ଯେମିତି 5 ପୃଷ୍ଠାର ଓଡ଼ିଆ ଲେଖା ଏକ ଧାଡ଼ିରେ ଲେଖି ହବ। ଏ ଭାଷାର ଗୋଟେ ଶୈଳୀ ଭିନ୍ନ, ଭାଷାର ଗୋଟେ ଗାମ୍ଭୀର୍ଯ୍ୟ ଅଛି, ମାଧୁର୍ଯ୍ୟ ଅଛି, ଠିକ ଇମ୍ପୋର୍ଟେଡ ଆଇଟମ ଭଳି high quality, easy to use and above all value for money.
ବୁଝିଲେ ନବଲାଲ ସାର୍, ଆପଣ ପ୍ରିନ୍ସିପାଲ, ଏ କଥା ମୁଁ ମାନୁଛି। ନିଜ ମାତୃଭାଷା, ନିଜ ସଂସ୍କୃତି ପ୍ରତି ନିଜ ଚିନ୍ତାଧାରା ରଖିବା ଆଦୌ ଭଲ କଥା ନୁହେଁ।
ଆଚ୍ଛା, ଇଏ କଲେଜ ତୁ ଜାଣୁ ଇଂଲିଶ ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ଗ୍ଲୋବାଲାଇଜେସନ ପରେ ଆମର ଅନ୍ୟ ଭାଷା ସହିତ, ଅନ୍ୟ ମାତୃଭାଷା ସହିତ ଏ ଭାଷା ଶିଖିବା ନିହାତି ଗୋଟେ ଆବଶ୍ୟକତା ଅଛି ନା ନାହିଁ? ତା ଛଡ଼ା ଏଇ ଭାଷାର ଶିକ୍ଷା ଦେଇ ମୁଁ ସମାଜର ମଙ୍ଗଳ କରୁଛି ନା ଅମଙ୍ଗଳ କରୁଛି?
ସାର୍ ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ।
ମମି, ଜଳିଲା କାହିଁକି? ତାଙ୍କୁ ତ କହୁଥିଲା ଯେ ମୋ ସ୍କୁଲରେ ଚାକିରି ମିଳିବ ବୋଲି ଜାଣିଛୁ। ଜବ୍ କରିବାକୁ ଟାଇମ୍ ହେଲାଣି ମା।
Sanu, what is this? I think you have 10 pair of dresses lying in your cupboard, but you love to dress like a beggar. କଣ ସୋସାଇଟିରେ ମୋ ଇଜ୍ଜତ ତଳେ ପକାଇବାକୁ ଚାହୁଁ? ଆରେ କେତେଥର କହିଲି, ଇଞ୍ଜିନିୟର, ଡକ୍ଟର କି ସାଇଣ୍ଟିଷ୍ଟ ଗୋଟେ ହେଇଥିଲେ ଏମିତି ଫକୀର ହୋଇ କୋଉ ଦାନ ସ୍କୁଲରେ ମାଗଣାରେ କାମ କରିନଥାନ୍ତୁ।
ଆରେ ବସିଲ, ତମେ ସବୁବେଳେ କାହିଁକି ତା ଉପରେ ଚିଡୁଛ କହିଲୁ? ଏମଏସସି ଫିଜିକ୍ସ, ଡିଷ୍ଟିଂସନ, ତା କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଆଉ ତା ସାଙ୍ଗରେ ଅନ୍ୟ ପିଲାଙ୍କୁ ଦେଖିଲୁ, କୋ କଷ୍ଟରେ ଭଗବାନ ତାକୁ ଏମିତି ଗୋଟେ ଗୁଣବାନ ପୁଅ ଦେଇଛନ୍ତି। ତା ଛଡ଼ା ମୋ ପୁଅ ବାସୁ ବିଟେକ୍ କରି ଇଞ୍ଜିନିୟର ବାପା ହେଇ ବୁଲୁଛି।
ସେଇ କଥା ତାକୁ ଟିକେ ବୁଝାଇ ଦିଅ କଲେଜରେ। ଦିନ ରାତି ପୁଅଟା ପଛରେ ପଡ଼ିଛନ୍ତି, ଆମେରିକା ଯା, ସେଠି ଏମିତି କଣଟା ଅଛି ଯେ ଜଣକୁ 6ଟା କି 9ଟା, ଗୋଟାଏ ବୋଲି ପୁଅ।
ଏଇ କଥା କହି କହି ତମେ ପିଲାଟାକୁ ନଷ୍ଟ କରିଦେଲ। କଣ କହିଲ, ଆମେରିକାରେ କଣ ଅଛି? ଆରେ ସେଠି ଗୋଟେ ୱାର୍ଲଡ କ୍ଲାସ କଲେଜ ଯଦି ଅଛି, ଲାଇଭଲିହୁଡ ପାଇଁ ପ୍ଲେଣ୍ଟି ଅପରଚୁନିଟି ଅଛି। ସେଠିକାର ମଣିଷ ଜିନିଷ ସବୁଥିରେ ଗୋଟେ କ୍ୱାଲିଟି ଅଛି। ସେଠି ଗଲେ ଏଭଳିଆ ଅମଣିଷ ବି ମଣିଷ ପାଲଟିଯିବ। ଆଉ ସମାଜ ଆଗକୁ ଗଲାବେଳକୁ ତମେ ତାକୁ ପଛକୁ ଟାଣ। କିନ୍ତୁ ଗୋଟେ କଥା ମନେ ରଖ ସବିତା, ସମୟ ସାଙ୍ଗରେ ତାଳ ଦେଇ ଚାଲି ନ ପାରିଲେ ଏଇଟା ଅଦରକାରୀ ହେଇ ରହିଯିବ।
Dad, Dad, let's go, ମୋ କଲେଜ ଟାଇମ୍ ହେଇଗଲାଣି।
Okay, baby, let's go.
ସାନକୁ ସାଙ୍ଗରେ ନେଇଯାଅ, ଏ ଖରାରେ ସାଇକେଲ ଚଲେଇ କେମିତି ଯିବ?
ସେଇଥିପାଇଁ କହୁଥିଲି ଇଞ୍ଜିନିୟର କି ଡକ୍ଟର ଗୋଟେ ହେଇଥିଲେ ନିଜ ଗାଡ଼ିରେ ଯାଇଥାନ୍ତା। ତା ଛଡ଼ା ଇଏ ଯୋଉ ଡ୍ରେସ୍ ପିନ୍ଧିଛି, ଡିସଗଷ୍ଟିଂ।
ଝିଅଟା ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ତମକୁ ଭଲ ଲାଗୁଛି, ଆଉ କଣ ତମ ପୁଅ ପିନ୍ଧିବାକୁ ତମକୁ ଭଲ ଲାଗୁଛି?
ମୋ ଝିଅ ଏଇ ଡ୍ରେସରେ କେତେ ମଡର୍ନ, କେତେ ଆଗ୍ରେସିଭ, କେତେ ଡାଇନାମିକ ଲାଗୁନି? ତମେ ଆଉ ତମର ସେ old fashion. Come on madam, let's go.
ହଉ ଭାଉଜ, ସାନୁ ମୋ ସହିତ ପଳେଇବ। ଆସିଲୁ, ଆରେ ମୋ କଲେଜ ତ ସେଇ ପାଖରେ, ବହୁତ
ନାଇଁ ସାର୍, ମୁଁ ସାଇକେଲରେ ଚାଲିଯିବି, ଆପଣ ଯାଆନ୍ତୁ।
ମଉସା ଡାକୁଛନ୍ତି ଯା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା, ସାଇକେଲ ଚଲେଇକି ଯିବୁ?
ଆସିଲୁ ଆସିଲୁ। ଆରେ ମୁଁ ତୋ ବାପା ଭଳିଆ ଫରେନ୍ ଫୋବିଆର ଶିକାର ନୁହଁ। ଆସ ଆସ, ଯିବା ଆସ।
Sabita, Sabita, ଆରେ ନିଅ ତ ମହାପ୍ରସାଦ ନିଅ।
କଣ ହେଲା, କଣ କାହିଁକି ଡାକୁଛ? ଗୋବିନ୍ଦ, ପ୍ୟାଣ୍ଟ ସାର୍ଟ ଚଢେଇ ଦେଲୁ।
ମା, ଆଜି ପିଢା ବନେଇବି, ସବୁ ଭାତ ଡାଲି ତରକାରୀ କରିଦେଇଛି, ଆଉ ଯାହା କହିଲେ ମା ବନେଇବି।
ନିଅ, ମହାପ୍ରସାଦ ନେ, ଠାକୁର ରଖିଦେ, ନିଜ ଯାଅ।
ସହରକୁ ପହଞ୍ଚିବାକୁ ମତେ ଗୋଟେ ପୁରୁଷ ସାଙ୍ଗ ଦରକାର। ସବୁ ପାପ ଛାଡ଼ି ତା ପୁଅ ତାଠୁ ଆଗକୁ ଯାଇଛି, ବହୁତ ବଡ଼ ମଣିଷ। ହେଲେ ମୋ ଭାଗ୍ୟ ଦେଖ, ପୁଅଟାକୁ ବିଦେଶ ଯିବାକୁ କହିଲେ ମନା କରୁଛି।
ତୁମେ ବ୍ୟସ୍ତ ହୁଅନି, ସାନ ନିଶ୍ଚୟ ଦିନେ ତମକୁ ସେ ବଡ଼ ବଡ଼ ଅଧିକାରୀ କରିବ। ସେ ତମ ପୁଅ।
ଆରେ ସେଇଟା ତମ ମିଥ। ସେ ମୋ ପୁଅ ହେଇଥିବା ଚିନ୍ତାଧାରା ଏତେ ବ୍ୟାକୱାର୍ଡ କାହିଁକି? ମୋ ପୁଅ ଆମେରିକାରେ ଚାକିରି କରେ, ମାସକୁ ଦରମା 2 ଲକ୍ଷ। ଆରେ ଅସଲ କଥା ତ ଏହି ଦି ପଦ କଥାରେ, ଏଇ କଥାରେ, ଏଇ ସୋସାଇଟିରେ ଗୋଟେ ଭ୍ୟାଲ୍ୟୁ ଅଛି। ଆଟଲିଷ୍ଟ ମୁଁ ମୁଣ୍ଡ ଟେକି ଗର୍ବରେ ତ କହିପାରୁଥାନ୍ତି ମୋ ପୁଅ ଆମେରିକାରେ ଚାକିରି କରେ।
ଖାଲି ପୁଅ ପଛରେ ପଡ଼ିଛ, ଝିଅର ବୟସ କେତେ ହେଲାଣି ଜଣା ପଡୁନି?
ବାବୁ, ଦେହ ଭଲ ଲାଗୁନି କି? ଆଉ ଦେହ ଯଦି ଭଲ ଲାଗୁନି ତ ସୁନା ଘରକୁ ଚାଲୁନାହାନ୍ତି, ଟିକେ ଚିପି ଚୁପା ଦେବି, ହାତଟା ଉଠିବ।
ଆରେ ତୁ ବୁଝିପାରିବୁନି ରେ ଗୋବିନ୍ଦ।
ମଲା, ମୁଁ ଜାଣିନି କି ରୂପା ଦେଇ ବର୍ଷେ ହେଲା ଗଲେଣି, ଆଉ ତାକୁ ବି ମନେ ପକେଇକି ଆପଣ ଏଇଠି ହନ୍ତସନ୍ତ ହଉଛନ୍ତି। ବାବୁ, ଆପଣ ଜାଣିନାହାନ୍ତି କି ଝିଅ ପିଲାମାନେ ଭାରି ସାହସୀ, ଅଚିହ୍ନା ଅଶୁଣା ଘର, ଆଉ ସେ ଲୋକକୁ ନିଜର କରିପାରିବାକୁ ସାମର୍ଥ୍ୟ ଭୂତ ଆଉ ପୁରା ମୋ ଔଷଧରେ ଥିବେ।
ତୋ କଥା ଠିକ ଯେ, ମନଟା ପରା ଜମା ବୁଝୁନି।
କଣ ତାକୁ ବୁଝେଇବେ ବାବା, ନ ବୁଝେଇଲେ ଠିକ ହବ?
ଗୋବିନ୍ଦ, ଆଉ ତୁମେ ଚା ଦେଲୁ?
ହଁ, ମୁଁ ଚା ଦେଇଛି। ଆଉ ଆଜି ଟିକେ ଗୋଟେ ସ୍ପେଶାଲ ଆଇଟମ୍ ବନଉନି କହୁଥିଲ ତ, କହିଦଉନୁ, ମୁଁ ରେଡ଼ି ହେଇକି ଆଉ।
ହଉ, ରୋଷେଇ।
ହଉ।
ବୁଝିଲ ସବିତା, ଲୋପା ଗଲା ପରଠୁ ଘରଟା କାହିଁକି ଖାଲି ଖାଲି ଲାଗୁଛି। ଯେତେ ଚାହିଁଲେ ବି ତା ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି। ତା ଡାଡି ଡାଡି ଡାକ ମୋ କାନରେ ବି ସବୁବେଳେ ବାଜି ଉଠୁଛି। ଆରେ ତମକୁ କଣ କିଛି ଶୁଭୁନି?
ମଲା, ତୁ ଏମିତି କାଇଁ କହୁଛୁ? ଝିଅ ଜନ୍ମ ଦେବା ପର ଘର ବୋହୂ। ତା ଛଡ଼ା ସିଏ ତା ଘର ସଂସାର ନେଇ ସୁଖୀରେ ଅଛି, ତମେ ଆଉ କଣ ଚାହଁ?
କଣ ଖଟରୁ ଆସିଗଲାଣି? ଆରେ ମୋ ମାନ ସମ୍ମାନ ଇଜ୍ଜତ ସବୁ ତ ମାଟିରେ ମିଶେଇଲୁ। ଆରେ ଏବେ ବି ସମୟ ଅଛି, ତୁ ସେ ଲୋପା ପାଖକୁ ପଳା। ସେଠି ଯାଇକି ଆଟଲିଷ୍ଟ ତୋ ଭାରି ଇଷ୍ଟଟା ସାରିଦେ।
ଏବେ ତ ଝିଅ ଖୋଜୁନଥିଲୁ, ଏବେ ପୁଣି ତା ପଛରେ ପଡ଼ିଛୁ। ତାକୁ ବି ଆମେରିକା ପଠେଇଦେ, ତମେ ମତେ ଆଉ ଝିଅକୁ ଜାଣିବ।
ତମରି ପାଇଁ ପିଲାଟା ନଷ୍ଟ ହେଇଗଲା। ତୋର ଆଶା ଭରସାକୁ ସବୁ ଧୂଳିସାତ କରିଦେଲ। କଳଙ୍କ କାଳିମା ତାକୁ ଚଢେଇକି ରଖିଛ। ହ୍ୟାଲୋ ହ୍ୟାଲୋ, ଆରେ କିଏ ମା ଲୋପା? ଆରେ ମା, କେମିତି ଅଛୁ? ଆଉ ସମୀର କେମିତି ଅଛନ୍ତି? କଣ କହିଲୁ? ମମି ସହିତ କଥା ହବୁ? ଦିଅନ୍ତୁ।
ମରି ଯାଉଥାଏ ଲୋ, ତତେ ଟିକେ ଦେଖିବାକୁ ଭାରି ମନ ହେଉଛି, ତୋ କଥା ପଦ ଶୁଣିବାକୁ ମନ ଭାରି ବିକଳ ହଉଛି। ମାନେ ଆସନ୍ତୁନି, ବୁଲିବାଲି ଯାଆନ୍ତ। କଣ କହିଲୁ, ତୁ ଚାକିରି କରୁଛୁ? ତୋ ସ୍ୱାମୀ ଶ୍ୱଶୁର କଣ ରାଜି? ମଲା, ମୁଁ ତୋର ମା, ତୋ ଭଲ ମନ୍ଦ କଥା ପଚାରିବିନି? ହଉ ହେଲା, କଣ କହିଲୁ, ଭାଇ ସହିତ କଥା
କହିଲୁ, ସରପ୍ରାଇଜ ଦବୁ? କହୁନୁ ମା, କଣ କହିଲୁ? ଟିକେଟ କରିକି ପଠଉଛୁ? ହଁ ମା, ଆମେ ନିଶ୍ଚୟ ଯିବୁ। ହଁ, ହ୍ୟାଲୋ ହ୍ୟାଲୋ, କଟିଗଲା ବୋଧେ।
ଆମେରିକା ଯିବା କଥା କଣ କହୁଥିଲ?
ଯୋଉଟା ଏ କୁଳାଙ୍ଗାରକୁ ଆଶା କରିଥିଲି, ମୋ ଝିଅ କରିକି ଦେଖେଇଲା। ଟିକେଟ କରିକି ପଠଉଛି, ଆମେ ସମସ୍ତେ ଆମେରିକା ଯିବା। ଆଉ ସେଇଠି ଗଲେ ସମୁଦି କହିବେ କୁଳାଙ୍ଗାର ପାଇଁ କଣ ଗୋଟେ ବ୍ୟବସ୍ଥା କରିବା।
ନା, ଆମେରିକା ଯିବିନି।
ଦେଖୁଛ ଏ ମୂର୍ଖକୁ, କହୁଛି ମାନେ ଆମେରିକା ଯିବନି, ଆଉ ଏଇଠି ଏମିତି ପଡି ପଡି ସରିବ।
ବା କଷ୍ଟ ହେଲେ ମତେ ହଉ, ସରିଲେ ମୁଁ ସରିଯିବି। ଆପଣ ନିଜକୁ କଷ୍ଟ ଦିଅନ୍ତୁନି।
ଦେଖୁଛ ସବିତା, କେମିତି ଯୁକ୍ତି କରୁଛି। ଏଇ ସଂସ୍କାର ତମେ ତାକୁ ଦେଇଛ।
ବାପା, ଆପଣ ନିଜ ସଂସ୍କୃତି ହୀନମନେ କରି ସେ ଆମେରିକା ସଂସ୍କୃତି ପଛରେ ପଡ଼ିପାରନ୍ତି। ମୁଁ କିନ୍ତୁ ମୋ ମାଟି ଆଉ ତାର ମହକକୁ ଭଲ ପାଏ। ସଂସ୍କାର ଲାଇଫ ଏଟା କି ଲାଇଫ? ସଂସ୍କୃତ ସମାଜ।
ସବିତା, ଏଇ ହାତରେ ମୁଁ କେତେ ପିଲାଙ୍କୁ ଇଞ୍ଜିନିୟର ଡକ୍ଟର କରିଛି, ଅଥଚ ଏଇଟା।
ବାପା, ଟିକେ ଆଗରୁ ଆପଣ ମୋ ସହିତ କଥା ହେଲା ବେଳେ ମୁଁ ଆପଣଙ୍କ ମନ ସବୁ ଦେଖିଛି। ନିଜ ଆତ୍ମଗୌରବ ପାଇଁ ତାକୁ ଆମେରିକା ନୁହଁ ତ କଳା ପାଣିକି ପଠେଇଦେଲେ। ଆଉ ଇନସଲ୍ଟ ମୁହଁରେ ନିଜର ଖୁସି ପାଇଁ ମତେ ଆମେରିକା ପଠେଇବା କଥା କହୁଛନ୍ତି। ବାପା, ସ୍ୱାର୍ଥପରତାର ଗୋଟେ ସୀମା ଅଛି।
କଣ କହିଲୁ ନନସେନ୍ସ? ମୁଁ ସ୍ୱାର୍ଥପର? ମୁଁ ସ୍ୱାର୍ଥପର? ମୁଁ ମୋ ଜୀବନକୁ ବାଛିଛି।
ତମେ ଇଏ କଣ କରୁଛ? ଏତେ ବଡ ପୁଅଟା ଉପରେ ହାତ ଉଠଉଛ। ଯୋଉ ହାତରେ ଜାକି ଧରି ତାକୁ ରାତି ରାତି ପଢାଇ ଦଉଛ, ଯୋଉ ହାତ ଧରି ସେ ଚାଲି ଶିଖିଲା, ସେ ହାତ କଣ ଏମିତି କରିପାରେ? ଆସିଲୁ ବାପା, କଣ ଦେନା ତାଟିଆ ପକେଇବୁ। ତୋ ଝିଅ ଫୋନ ଆସିଲେ ତାଙ୍କର କିଛି ଦେଖାଯାଏନି।
ନା, ମୁଁ ଖାଇବିନି। ମାଡ଼ ଖାଇ ପକେଇ ଦିଅନ୍ତୁନି ତମେ।
ଆରେ ସାନୁ, ଆରେ ରହ ସାନୁ, ଗୋବିନ୍ଦ ଯା, ତମ ଅଟକା ଯା ସାନୁ।
ଆରେ ଯାଉ, ଯୁଆଡେ ଯିବା କଥା ସେ ଯାଉ। ଯେତେବେଳେ ଭୋକ ହବ ବଳେ ବଳେ ସେ ପେଟକୁ ପଳେଇ ଆସିବ। ମୁଁ ଖାଇବା ବାହାରୁଛି, ଖାଇବା ପାଇଁ ବାଢ଼ାବାଢ଼ି କର।
ଏ ବାପ ପୁଅ ତମ ମୁଣ୍ଡଟା କଣ ଖରାପ କରିଦେଲେ।
ମା, ମା, କବାଟ ଖୋଲ ମା। ମା, କବାଟ ଖୋଲ।
ତୁ ଚିନ୍ତା କରନା ମମ୍ମି, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ସାନୁ, ତମ ମମି ଦେଇଛ?
କଣ ସେ ନନସେନ୍ସ ଡ୍ରିଙ୍କ କରି ଘରକୁ ଆସିଛୁ? ନନସେନ୍ସ।
ଆରେ ରୁହ, ଆରେ ରୁହ, ଆରେ ରୁହ, ତମେ ଇଏ କଣ କରୁଛ? ଏତେ ବଡ ପୁଅଟା ଉପରେ ହାତ ଉଠଉଛ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
କଣ କଣ କହିଲୁ?
ଛାଡ଼, ଛାଡ଼ ତାକୁ। ଆରେ ଛାଡ଼, ଆରେ ଛାଡ଼, ଛାଡ଼ ତାକୁ। ମୋ ପୁଅ କୁଆଡ଼େ ଯିବନି।
ସବିତା, ତମେ ଏତେ ମୁଣ୍ଡ ପୁରାଅନି କହୁଛି, ନହେଲେ ଅବସ୍ଥା ମୋର ସାଂଘାତିକ ହବ। ତମକୁ ଏବେ ନିଷ୍ପତ୍ତି ନେବାକୁ ହବ, ତମକୁ ସ୍ୱାମୀ ଦରକାର ନା ପୁଅ ଦରକାର। ଏଭଳି ଗୋଟେ କୁଳାଙ୍ଗାର ପୁଅ ବାପ ହବା ଅପେକ୍ଷା ଅପୁତ୍ରିକ ହବା ଭଲ।
ଝିଅ ତ ଯାଇ ସାନୁ ବାବୁଙ୍କର ପାଖରେ, ଆଉ ସାନୁକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ ଏତେ ନିଷ୍ଠୁର ହୁଅନା, ଗୋଟେ ମାର ମନ ଦୋଷକୁ ବୁଝିବାକୁ ଚେଷ୍ଟା କର। ନା, ମୋ ପୁଅକୁ କୁଆଡ଼େ ଛାଡ଼ିବିନି।
ସବିତା, ତାହେଲେ ତମେ ମୋ ମଲା ମୁହଁ ଦେଖିବ। ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। You are no more my son. I said ତାକୁ କହିଦେ, ଯୋଉଦିନ ତା ଷ୍ଟାଚୁ ମୋ ପୁଅର ହବ, ସେଇଦିନ ସେ ଘରକୁ ଆସିବ, ତା ଆଗରୁ ନୁହଁ।
ଆରେ ଗୋବିନ୍ଦ, ଯା ତାକୁ ଅଟକା। ସାନୁ, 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 ସାନୁ।
ଟିକେ ଏବେ ଦେଇଥାଉ।
ହ୍ୟାଲୋ, ଏ ଡ୍ରାମା ଚାଲିଛି ତ, ସେ ଡ୍ରାମା କରୁଛନ୍ତି, କୁହ। କଣ କହିଲେ? ସାରିଲୁଣି ତ?
ଆରେ କାହିଁକି ବେକାରଟାରେ ସେ ଅପରାଧ ପାଇଁ ସକସକ ହଉଛ?
ଆଇଲାଣି
3 ବର୍ଷ ହେଲାଣି ସେ ଗଲାଣି, କାଇଁ ତମ ପୁଅ ତାକୁ ଫେରେଇ ଆଣି ପାରିଲାନି?
ହେଲା। ହଁ, ହଉ ଯାହା।
ତମ ହୃଦୟ ସିନା ପଥର ହେଇଯାଇଛି, ହେଲେ ମୁଁ ତାର ମା। ଏଇ ଗର୍ଭରେ ତାକୁ 9 ମାସ ଧରିଛି, ଏଇ ଛାତିର ଅମୃତ ଧାରା ଦେଇ ତାକୁ ଏଡ଼ୁଟାଏ କରିଛି।
ଆଉ ତମ ଘରକୁ ଯାଇଥାନ୍ତ?
ଆରେ ଲୋପା ଆଉ ସୁମିତକୁ ନେଇ ବଞ୍ଚିବାକୁ ଚେଷ୍ଟା କର। ସେମାନେ କଣ ତମର କେହି ନୁହନ୍ତି? ସିଏ ଚାଲିଗଲା, ତା ପାଇଁ କାନ୍ଦିକି ଲାଭ କଣ? ତାପରେ ତମ ଦେଖ ତମ ଅବସ୍ଥା, କାନ୍ଦିକି ତମ ଅବସ୍ଥା କେମିତି ହେଲାଣି।
ଝିଅଟା ତମ ଉପରେ ସବୁ ହେଇଗଲା, ପୁଅ କିଛି ନୁହେଁ। 6ଟା କି 9ଟା, ଗୋଟାଏ ବୋଲି ପୁଅ, କେମିତି ତା ବାପା କେଜାଣି। ପୁଅ ଯଦି ରାଗିକି ଘରୁ ପଳେଇଲା, ବାପ ହିସାବରେ ତାକୁ ଖୋଜିବା, ତାକୁ ଡାକି ଆଣିବା କଣ ତମର ଦାୟିତ୍ୱ ନୁହଁ?
ସବିତା, ମୁଁ ପଛେ କୁତି ନର୍କରେ ପଡ଼ିବି, ହେଲେ ଏଭଳି କୁଳାଙ୍ଗାର ପୁଅକୁ ଖୋଜିବାକୁ ଯିବିନି। ସେଟା ମନକୁ ଯାଇଛି କି? ମନ ହେଲେ କୁଆଡ଼େ ଆପେ ଆପେ ଫେରି ଆସିବ।
ଏତେ ବଡ ପୁଅଟାକୁ ରାତି ଅନ୍ଧାରେ ଗଳା ଧକ୍କା ଦେଇ ତଡ଼ିଦେଲା, ଏବେ କହୁଛ ସେ ପଳେଇଗଲା।
ପଳେଇଗଲାନି ଯେ ମଣିଷ ରକ୍ଷା ପାଇଗଲା, ନହେଲେ ସୋସାଇଟିରେ ମୋ ଝୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତା। ଲୋକ ଆଙ୍ଗୁଠି ଦେଖେଇ କହିଥାନ୍ତେ, ଏଇ ଦେଖ ବାପା ପ୍ରିନ୍ସିପାଲ ଆଉ ପୁଅ ମାତାଲ। ଛି।
ନା, ତମେ ସେମିତି କୁହନି। ଆମ ପୁଅ ମଦୁଆ ନୁହେଁ। ସେଦିନ ପୂର୍ବରୁ କେବେ ଦେଖିଛ ତା ମଦ ପିଇବା? ଆମ କଟକଟିଆ ଘୃଣାକୁ ସେ ଆଉ କେତେ ଦିନ ସହିଥାନ୍ତା? କେବଳ ତମକୁ ଶାନ୍ତି ଦେବା ପାଇଁ ସେଭଳି ନିଷ୍ପତ୍ତି ନେଇଛି।
ଠିକ ଅଛି, ମୁଁ ଏବେ ଶାନ୍ତିରେ, ତମେ ଆଉ ମୋ ଶାନ୍ତି ଭଙ୍ଗ କରନା। ଭଗବାନ ଜାଣନ୍ତି ସେଇଟା ଆଉ ଅଛି କି?
ତମେ ଏତେ ନିର୍ଦ୍ଦୟ ହୁଅନା। ମୋ ପୁଅ ବିଷୟରେ ଏମିତି କୁହନି। ମୋ ହୃଦୟର ପ୍ରତିଟି ସ୍ପନ୍ଦନ କହୁଛି ମୋ ସାନୁ ନିଶ୍ଚୟ ଫେରିବ।
ହ୍ୟାଲୋ, କିଏ? ଆରେ ମା ଲୋପା, କେମିତି ଅଛୁ? କଣ କହିଲୁ ମମି? ହଁ, ଏଇଠି ଅଛି, ମୋ ଗୁଣବନ୍ତ ଭାଇକି ଖୋଜୁଛି। ନା ମା, ମତେ ଆଉ ଲାଗୁନି ସେଟା ଆଉ ଫେରିବ ବୋଲି। କଣ କହିଲୁ, ଟିକେଟ କରିକି ପଠଉଛୁ? ଆରେ ଗତ ଥର ତ ପଠେଇଥିଲୁ, ତୋ ସେ କୁଳାଙ୍ଗାର ଭାଇ ସକାଶେ କ୍ୟାନସେଲ କଲା ବୋଲି। ହଁ, ଏଥର କିନ୍ତୁ ଆମେ ନିଶ୍ଚୟ ଯିବୁ। କଣ କହିଲୁ, ମମି ସାଙ୍ଗେ କଥା ହଉଛୁ? ହଉ ଠିକ ଅଛି, ଲୋପା ଫୋନ କରୁଛି।
ଭଗବାନ ତତେ ବହୁତ ମତେ ଦଉଥିବା। ହଁ, ଏମିତି କହୁଛି ଯେ, ହେଲେ ମୁଁ ଜାଣିଦେବି। ସାନୁ କେତେବେଳେ ଫେରିବ କିଏ ଜାଣେ। ଆମକୁ ଏଠି ନ ପାଇ ଯୋଗୁ ସେ ପୁଣି ପଳେଇଗଲା। ମୋ କଥା ଚିନ୍ତା କର। ଆଲୋ ମା, ବାପା ଗଲେ 3 ବର୍ଷ ହେଇଗଲାଣି, ଆମକୁ ଅଜୟ ଡାକ କେବେ ଶୁଣିବୁ? ହ୍ୟାଲୋ, ହ୍ୟାଲୋ, କାଟିଦେଲା କଣ?
କାଟିଦବନି, ତମେ ତାକୁ ଏମିତି ବାଜେ କଥା ଗୁଡ଼ା ପଚାରି କାଟିଦବନି। ଆରେ କେତେ ଶ୍ରଦ୍ଧାରେ ସେ ତମ ପୁଅ ଆମେରିକା ଯାଉଛି ଡାକୁଥିଲା ଟି, ଆଉ ମୁହଁ ଉପରେ ମନା କରିଦବ।
କେମିତି ବାପା କେଜାଣି, ଝିଅଟା ବାହା ହେଇ 3 ବର୍ଷ ହେଇଗଲାଣି, କୋଳରେ ପିଲା ଚାକିରି ନାହିଁ।
ଆରେ ସେମାନଙ୍କ କଥା ସେମାନଙ୍କ ଉପରେ ଛାଡ଼ିଦିଅ। Both are well educated.
କିଏ? ରୁହ, ମୁଁ ଆସୁଛି।
ଦେଖ ଦେଖ। ଆରେ ପରେଶ ଆସିଲେ। Good morning sir. Very good morning.
Gobinda, ସରବତ 2 ଗ୍ଲାସ ଆଣିଲୁ। ହ୍ୱାଇଟ୍ ସସ୍ ଆସିଛନ୍ତି।
ହଁ, ତୁ ଯାହା କହ, ତୁ ପ୍ରାଇମ ମିନିଷ୍ଟରଙ୍କୁ କିନ୍ତୁ କମ, କିନ୍ତୁ ଯୋଉ ଭଳିଆ ରାତି ଅଧିଆ ଯୋଉ ଭଳିଆ ଗୋଟେ ବୋଲ୍ଡ ଡିସିସନ ନେଲେ, ମାନିବାକୁ ପଡ଼ିବ।
ହଉ ଭାଇ, ଚା ସାର୍, ମୁଁ କଣ କହୁଥିଲି, ଦାସୁର ବାହାଘର କଥା ସାରିଲି।
ବୋଧେ
ତାଙ୍କର ଆହୁରି ପ୍ରସ୍ତାବ ବି ଆସିଲାଣି। ମୁଁ ମୋ କର୍ତ୍ତବ୍ୟଟା ସାରିଦେଲେ ଏଣିକି ତା ଇଚ୍ଛା।
କୋଉଠି ଝିଅ ଦେଖିଛନ୍ତି?
ଆରେ ସେଇଥିପାଇଁ ପରା ଆସିଛି। ପହରଦିନ ଆମେ ସବୁ ମିଶିକି ଯିବା, ନା କଣ କହୁଛ ମତେ?
ଯିଏ ନେଲା ବାଲା ତାକୁ ପଚାର, ସିଏ ନେବେ ତ? ଆଜି ମୋ ସାନୁ ଥିଲେ।
ତମର ପୁଣି ଆରମ୍ଭ କରିଦେଲ? ଆଁ ପରେଶ, ଏ କଣ ସବିତା, ତମେ ଗୋଟେ କାମ କର, ତମେ ବରଂ ଏଇ ପ୍ରବଚନରୁ ଯାଅ, ମୋର ଗୋଟେ କାମ ଅଛି, ମୁଁ ଟିକେ ଗୋବିନ୍ଦ ସାଙ୍ଗରେ ପଳେଇବି। ହେଲା, ମୁଁ ଆସୁଛି। ଗୋବିନ୍ଦ ବାହାର କରିକି।
ଆଜିକା ତରକାରୀ ହବ କୁହନ୍ତୁ।
ପ୍ରିୟ ଭକ୍ତଗଣ, କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସ୍ୱାମୀଜୀଙ୍କର ଅସଂଖ୍ୟ ଅନୁଗାମୀ। ସେଇ ପରମ କରୁଣାମୟ ସ୍ୱାମୀଜୀଙ୍କର ସାନ୍ନିଧ୍ୟ ଲାଭ କରିବା ଆଜି ଆମର ଅହୋଭାଗ୍ୟ। ଆପଣମାନେ ଭକ୍ତିରେ ରସାପ୍ଲୁତ ହୋଇ ସ୍ୱାମୀଜୀଙ୍କର ସେ ଅମୃତବାଣୀ ଶ୍ରବଣ କରିବାକୁ ହେବେ। ସ୍ୱାମୀଜୀଙ୍କର ଧ୍ୟାନରୁ ବର୍ତ୍ତମାନକୁ ଫେରିବାର ସମୟ ଉପନୀତ। ହରି ଓମ୍। ଜୟ ଶ୍ରୀ ଜଗଦାନନ୍ଦ ଆନନ୍ଦ ବଳିଆର୍ଜୁନ ମହାରାଜ ଜଗନ୍ନାଥ କି
ଜୟ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ କି।
ଜୟ। ଜୟ ଶ୍ରୀ ପରମ ପୂଜ୍ୟ ସ୍ୱାମୀ ପରମାନନ୍ଦ ମହାରାଜ କି।
ବରିଷ୍ଠ କୁଳ ଧର୍ମେଷୁ ଧର୍ମ ଏବ ସନାତନ, ଜାୟତେ ସର୍ବଧର୍ମସ୍ତୁ ଶାଶ୍ୱତ ହି ସନାତନ। ସନାତନ ଧର୍ମ ଆଦି କାଳରୁ ଚାଲି ଆସିଛି। ଏହା କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପରିଚାଳିତ ଧର୍ମ ନୁହେଁ। ଯେପରି ଈଶ୍ୱର ଶାଶ୍ୱତ, ସେହିପରି ସନାତନ ଧର୍ମ ମଧ୍ୟ ଅନାଦି, ଅନନ୍ତ, ଶାଶ୍ୱତ। ପ୍ରକାରାନ୍ତରେ ଈଶ୍ୱର ଏହାକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ସନାତନ ଧର୍ମ ମାନବକୁ ପିଣ୍ଡରୁ ବ୍ରହ୍ମାଣ୍ଡ, ଆତ୍ମାରୁ ପରମାତ୍ମା ପର୍ଯ୍ୟନ୍ତ ରାସ୍ତା ପଥ ପ୍ରଦର୍ଶିତ କରିଥାଏ। ତେଣୁ ମାନବ ଜନ୍ମ ହେବା କ୍ଷଣି କୁଆ କୁଆଁ ଡାକ ଦିଏ। ବାସ୍ତବରେ ତାହା କୁହ କୁହ, କିଏ ମୁଁ, କିଏ ମୁଁ, ନିଜକୁ ଜାଣିବାକୁ ଶିଖାଇଥାଏ। ତାହା ହିଁ ମାନବ ଜନ୍ମର ତାତ୍ପର୍ଯ୍ୟ। ସର୍ବପ୍ରଥମେ ମାନବ ନିଜର ସ୍ୱରୂପକୁ ଚିହ୍ନିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ଅଥର୍ବବେଦ କହୁଛନ୍ତି, ଓಂ ଶୁକ୍ରୋସି ବ୍ରଜୋସି ସୁରୋସି ଜ୍ୟୋତିରସି। ଅର୍ଥାତ୍ ହେ ମାନବଗଣ, ତୁମେ ନିରୋଗ, ଶୁଦ୍ଧ, ତେଜସ୍ୱୀ, ଆନନ୍ଦମୟ, ପ୍ରକାଶମୟ ଅଟ। ତେଣୁ ରୋଗ, ଶୋକ, ବାର୍ଦ୍ଧକ୍ୟ, ମୃତ୍ୟୁକୁ ଭୟ କରିବା ଅନୁଚିତ।
ଏଭଳି ତପସ୍ୱୀ ତେଜବନ୍ତ ପୁରୁଷର ମା ହେବା ସୌଭାଗ୍ୟର କଥା। ଆରେ ନାଇଁ, ଏ କ'ଣ ଭାବୁଛି? ସ୍ୱାମୀଜୀ ତ ଅନ୍ତର୍ଯାମୀ, ସେ ଯଦି ମୋ ମନ କଥା ଭାବିବେ, ଜାଣିପାରିବେ, କ'ଣ ଭାବିବେ ସେ? କୋଟି କୋଟି ଜନତାଙ୍କର ଗୁରୁ, ତାଙ୍କ ମା ହେବାର ଇଚ୍ଛା ପୋଷଣ କରିବା ନିଶ୍ଚୟ ସ୍ୱାର୍ଥପରତା। କ୍ଷମା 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 କ୍ଷମା। କିନ୍ତୁ
ପ୍ରଭୁଙ୍କର ଦିବ୍ୟ ଭାବକୁ ଉତ୍ତମ ରୂପେ ବୁଝିଗଲେ ମାନବ ନିଜର ସ୍ୱରୂପ ବିଷୟରେ ଯଥାର୍ଥବୋଧ ହୋଇଥାଏ। ସେହି ବୋଧପ୍ରାପ୍ତିର ଫଳସ୍ୱରୂପ ମାନବ କୃତକୃତ୍ୟ, ଜ୍ଞାତ ଜ୍ଞାତବ୍ୟ, ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। କାମନା ରହିତ ହେବା ଯୋଗୁରୁ ଶୋକ ଦୁଃଖରୁ ଉପରେ ଉଠି ସେ ସର୍ବଦା ପରମାନନ୍ଦରେ ଲୀନ ହୋଇଯାଏ। ମା, ଆପଣ ଯାହା ଭାବୁଛନ୍ତି ହୁଏତ ସତ ହୋଇପାରେ। ଆପଣ ନିଜର ମନୋଭାବକୁ ନିର୍ଭୟରେ ବ୍ୟକ୍ତ କରନ୍ତୁ।
ହରି ଓମ୍ ତତ୍ସତ୍। ହରି ଓମ୍।
ଆଜିର ପ୍ରବଚନ ଏଇଠି ରଖିବା। ସତ୍ୟ।
ଭିକ୍ଷା ଚାଳ, ଦେହରେ ମୌଳିକ ବସନ, ଜଣେ ଦରିଦ୍ର ନିଃସ୍ୱ। କାଇଁ ଆମର ତ ପୁଅ ଏଭଳିଆ ପୁଅ ଥିବାର ମୁଁ ତ କାଇଁ ଜାଣିନି।
ନା, ତମେ ସେମିତି କୁହନି। ନିଜ ଅଳ୍ପକୁ ଚିହ୍ନି ପାରୁନା, ଏତେ ଦିନ ପରେ ସେ ଫେରି ଆସିଛି। ନା, ତମେ ସେମିତି କୁହନି।
ସବିତା, ସମାଜର ପରାଙ୍ଗ ପୁଷ୍ଟ ଜୀବ ଏମାନେ ନିଜେ ତ କିଛି କରନ୍ତିନି, ବରଂ ଅନ୍ୟକୁ ଶୋଷନ୍ତି। ଆରେ ପୁଅ ରଖିଛ ଯାଇ ଆମେରିକାରେ, ସିଏ ହିଁ ମୋର ଏକମାତ୍ର ସନ୍ତାନ। ଏ ଭିକାରୀଟା କେବେ ମୋ ପୁଅ ହେଇନପାରେ।
ଭିକ୍ଷାଂ ଦେହି, ଭିକ୍ଷାଂ। ମା, ଆପଣ ନିଜକୁ କଷ୍ଟ ଦିଅନ୍ତୁନି। ନିଜକୁ ମୋହମାୟାରୁ ମୁକ୍ତ କରିପାରିଲେ ମୋକ୍ଷ ଲାଭର ପଥ ସୁଗମ। ମୋର ଭିକ୍ଷା ସମାପ୍ତ କରିବାର ସମୟ ହୋଇଗଲାଣି ମା।
ଆପଣ ସିନା ମୋହମାୟା କବଳରୁ ଉର୍ଦ୍ଧ୍ୱରେ, ହେଲେ ମୁଁ ପରା ଜଣେ ମା। ମୋ ଆଞ୍ଜିଲା ବାବା ନୟନ ପିତୁଳାକୁ ମୁଁ କୁଆଡ଼େ ଯିବାକୁ ଦେବିନି।
ସାନୁ ବାବୁ, ଆପଣ ତ ସ୍ୱାମୀ ହେଇଛନ୍ତି, କିନ୍ତୁ ଗୋଟେ ମାର କଥା ବୁଝିପାରୁନାହାନ୍ତି।
ପ୍ରଭୁଙ୍କର ଶରଣାପନ୍ନ ହେଲା ପରେ ଗୋଟିଏ ବଦଳରେ ଗୋଟିଏ ମା ପାଇଛି। ଏ ସାରା ବିଶ୍ୱ ମୋର ପରିବାର, ବସୁଧୈବ କୁଟୁମ୍ବକମ୍। ଏଇ କଥା ତ ଆପଣମାନେ ମୋତେ ଶିକ୍ଷା ଦେଇଛନ୍ତି।
ସାନୁ ବାବୁ, ନା ନା ସ୍ୱାମୀ, ହେଲେ ଆପଣଙ୍କୁ ବଡ଼ ଦୁଃଖୀ ନହେଲେ ଦୁଃଖ କଣ ଦେଖାଯାଉନି କି?
ବ୍ରାହ୍ମଣାର ବିନାଶରେ ତାଙ୍କର ବିନାଶ। ମତେ ଫେରିବାକୁ ହବ ମା, ମନରେ ସଂଶୟ ରଖନ୍ତୁନି।
କୋଟି କୋଟି ଭକ୍ତ ଯାହାର ଆଶୀର୍ବାଦ ଭିକ୍ଷା କରନ୍ତି, ତାକୁ ଏ ଚାଲ ପିଠା ପୀଠ ଅକିଞ୍ଚନ କଣ ଦେଇପାରିବ? ସ୍ୱାମୀଜୀ, ଜଣେ ମା ପୁଅକୁ ଜନ୍ମ ଦେଇ ପାଳି ପୋଷି ବଡ଼ କରେ, ଆଉ ଜୀବନରେ ଥରେ ତା ବିବାହ ସମୟରେ ତା ଖୁସି ପାଇଁ, ତା ସୁଖ ସଂସାର ପାଇଁ ଆଞ୍ଜୁଳି ଚାଉଳରେ ଭିକ୍ଷା ଦିଏ ଆଉ ଗୋଟିଏ ନାରୀକୁ। ହେଲେ ତୁ ଯୋଉ ଭିକ୍ଷା ମତେ ମାଗୁଛୁ, ନା, ମୁଁ ଦେଇପାରିବିନି।
ତମେ ମା, ତମେ ସର୍ବଂ ସହା, ତମେ ପରା ଧରିତ୍ରୀ। ମୋର ନିର୍ବାହ ନିମନ୍ତେ, ମୋର ଖୁସି ପାଇଁ, ମୋର ମୋକ୍ଷ ପାଇଁ, ଏ ଜଗତର କଲ୍ୟାଣ ପାଇଁ ମତେ ଭିକ୍ଷା ସ୍ୱରୂପରେ ଦାନ ଦିଅ ମା। ତମେ କଣ ଚାହଁନି ତମ ପୁଅ ଗୋଟିଏ ମାକୁ ସୁଖୀ କରିବା ବଦଳରେ ଏ କୋଟିଏ ମାକୁ ସୁଖୀ କରୁ? ମା, ମୋର ପୁତ୍ର ଜନ୍ମକୁ ସାର୍ଥକ କରିବା ପାଇଁ ବିଦାୟ ଦିଅ ମା।
କଣ ଲୋପା? ତୁ ଏକୁଟିଆ? ସମ୍ବିତ ଆସିନାହାନ୍ତି?
I'm La Pema. It's my new American name.
ମତେ କଣ ମୁଁ ଏଇ ଶିକ୍ଷା ଦେଇଥିଲି ନା ମୋ ଲାଳନ ପାଳନରେ କୋଉଠି ଭୁଲ ରହିଗଲା? ସମ୍ବିତ କଣ ଏସବୁ ଜାଣେ?
Sambit? I hate that village boy kid. Like Savage Coolie, ତା ସହ ମୋ ଲାଇଫ ଟୋଟାଲି humdrum. ମୁଁ ତାକୁ ଡିଭୋର୍ସ କରିଛି। Well, I'm not alone. My boyfriend Johnson is waiting for me at hotel, and we are going to very soon.
ଏଇଲୋ ମାମା, ତମର ଇଏ କି ବେଶ, ଇଏ କି ବାଟ? ଆଉ ତମେ ଗଲା ବେଳକୁ କେମିତି ଯାଇଥିଲ, ଆଇଲା ବେଳକୁ କେମିତି ଆଇଲ? ଏଇଲୋ ମାମା।
Keep distance. You poor man. Oh, smelling like a pig.
ଲୋପା ମୋ ଝିଅ, ଲା ଫେମା ନୁହେଁ। ଏଇଠି ବାହାର କରିଦେବୁ। I said get out.
Leave. Leave my hand.
ମା, ମା, ଲୋପା ପଳେଇଲେ, ପଳେଇଲେ।
ଏଇ ମା, ଏଇଟା ତମ ଝିଅ, ଯାହାକୁ ନେଇ ଏତେ ଗର୍ବ କରୁଥିଲ, ବଡ଼ କରିବ ବୋଲି ଆମେରିକା ମାଟିରେ ନେଇ ବସେଇଥିଲ। ଦେଖିଲ ତ ତମ ଆମେରିକା ସଂସ୍କୃତି ତାକୁ କେମିତି ନଗ୍ନ କରିଦେଇଛି। ଖେଳେଇ ଦେଇଛି ସେ ହଜାର ବର୍ଷର ଆଦିମ ସଭ୍ୟତାକୁ, ଯୋଉଠି ମଣିଷଙ୍କର ନାଁ ଗନ୍ଧ ନାହିଁ, ଯୋଉଠି ସମ୍ପର୍କ ସଉଦା ହୁଏ ପଇସାରେ। ସେଇ ତମ ଆମେରିକା।
ଆମେରିକାର ପାଣି ପବନରେ ଲୋପା ଭଳି ଗୋଟେ ସଂସ୍କୃତି ସମ୍ପନ୍ନା ଝିଅ ଯେମିତି ଅମଣିଷ ହେଇଯିବ, ମୁଁ ଏକଥା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କେବଳ ନିଜର ଆତ୍ମଗର୍ବ ପାଇଁ ଲୋପାକୁ ଆମେରିକା ପଠେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ରକୃତରେ ମୁଁ ଗୋଟେ ସ୍ୱାର୍ଥପର ମଣିଷ। ତମର ଯାହା କହିବାର ଅଛି କୁହ ସବିତା, ମୁଁ ତମ ପାଖରେ ଦୋଷୀ। ମୋ ଭୁଲକୁ ବୁଝିପାରୁଛି, ବୁଝିପାରୁଛି।
ବୁଝିବା ବେଳକୁ ଲେଲିଗୁଡ଼ କହୁନିକି ପଡ଼ିଯାଇଛି। ଦେଖ, ଦେଖ ମୋ ପୁଅ ଶାନ୍ତନୁକୁ, ଯାହାକୁ ତମେ ଘୃଣା କର, ଯାହାର ମୁହଁ ଦେଖିବାକୁ ଚାହଁନା, ସିଏ ତମ ଡକ୍ଟର, ଇଞ୍ଜିନିୟର ଠାରୁ ଖୁବ ଉଚ୍ଚ ଆସନରେ ବସିଛି। ତା ମା ବାପା ଠାରୁ ବି ବଡ଼ ହେଇଯାଇଛି। ମୋ ପୁଅ ଆଜି କୋଟି ହୃଦୟର ଦେବତା। ଆମର ସଂସ୍କୃତି ତାକୁ ମାନବରୁ ମହାମାନବ କରିଛି। କେବଳ ତମରି ପାଇଁ, କେବଳ ତମରି ପାଇଁ ଏ ପରିଣତ ବୟସରେ ଆମର ଦୁଇ କୋଠା ଖାଲି। ଏବେ କୁହ ଆମେରିକା ସାର୍, କଣ କରିବ?
ସବିତା, ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରି କହୁଛି, ମୋ ସାନୁ ଆଜି ମୋଠୁ ବହୁତ ବଡ଼ ହେଇଯାଇଛି। ଆମ ସଂସ୍କୃତି, ଆମ ସଂସ୍କାର ତାକୁ ଆଜି ମଣିଷରୁ ଦେବତା ସଜେଇ ଦେଇଛି। ଏଇ ପାଶ୍ଚାତ୍ୟ ସଭ୍ୟତାର ଚକାଚକରେ ମୁଁ ମୋ ପିତା ଜ୍ଞାନ ହରେଇ ବସିଥିଲି। ସାମାଜିକ ପ୍ରତିପକ୍ଷଙ୍କ ମୋହରେ ନା ମୁଁ ଗୋଟେ ଭଲ ବାପା ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ ହେଇପାରିଲି। ସାନୁ କୁଆଡ଼େ ଗଲା ସେ? ଏ ସାନୁ, ଫେରିଆ ରେ ବାପା, ଫେରିଆ। ଆରେ ତୁ କୁଆଡ଼େ ସ୍ୱାମୀଜୀ? ଏ ବାପାଟାକୁ କଣ କ୍ଷମା
ମଞ୍ଚ ହସ୍ତାନ୍ତର କରିବେ। ଧନ୍ୟବାଦ ସହିତ ମଞ୍ଚ ଗ୍ରହଣ କଲେ।